ହାଏ ପିଲାମାନେ, ତୁମମାନଙ୍କୁ ମୋ ଚ୍ୟାନେଲ୍ TS golden ଇଂଲିଶକୁ ସ୍ୱାଗତ କରୁଛି। ମୁଁ ତରିଣୀ ସେନ। ଦେଖ, ଆଜି ଆମେ ଆଲୋଚନା କରିବା ଟ୍ରାନ୍ସଲେସନ୍। ତୁମେମାନେ ଟ୍ରାନ୍ସଲେସନ୍କୁ ଭଲ ଭାବରେ ଦେଖିବ। ଟ୍ରାନ୍ସଲେସନ୍ ପରୀକ୍ଷାରେ ଆସିଛି। ଟ୍ରାନ୍ସଲେସନ୍ ଶିଖିଲା ପରେ ତୁମମାନଙ୍କୁ ଇଂରାଜୀରେ ଲେଖିବା ପାଇଁ ସହଜ ହେବ। ସେଥିପାଇଁ ମୁଁ ଚିନ୍ତା କଲି ତୁମମାନଙ୍କ ପାଇଁ ଟ୍ରାନ୍ସଲେସନ୍ ବାରମ୍ବାର ମୁଁ ଶିଖେଇବି। ଆଉ ତୁମ ଇଂରାଜୀ ବହିରେ ବା ଇଂରାଜୀ ଗ୍ରାମାର ବହିରେ ଯେଉଁ ଗ୍ରାମାର ରହିଛି, ତାକୁ ମଧ୍ୟ ମୁଁ ତୁମକୁ ସରଳ ଭାଷାରେ ବୁଝେଇଦେବି। କିନ୍ତୁ ଆଜି ଆମେ ଆଲୋଚନା କରିବା ଟ୍ରାନ୍ସଲେସନ୍। ଦେଖ, ଟ୍ରାନ୍ସଲେସନ୍ କିପରି କରାଯାଉଛି, ଟ୍ରାନ୍ସଲେସନ୍ ଯେଉଁ ପରୀକ୍ଷାରେ ଆସୁଛି ତାକୁ ତୁମେ କିପରି ସମ୍ମୁଖୀନ ହେବ, ତାକୁ କେମିତି ସଲ୍ଭ କରିବ, ସେ ବିଷୟରେ ମୁଁ ତୁମକୁ ବୁଝାଉଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବ ନାହିଁ। ସ୍କିପ୍ କଲେ ତୁମେମାନେ ବୁଝିପାରିବ ନାହିଁ। ଦେଖ, ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ତୁମେମାନେ ପାଇଯିବ। ଦେଖ ପିଲାମାନେ, ଆମେ ସମୟ ଅଧିକ ନଷ୍ଟ କରିବା ନାହିଁ। ଦେଖ, ପ୍ରଥମ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି। ମୁଁ ଚତୁର ନଥିଲି। ମୁଁ ଚତୁର ନଥିଲି। ଯେତେବେଳେ ପିଲାମାନେ ତୁମେ ଟ୍ରାନ୍ସଲେସନ୍ କରିବ, ତା'ର ଫାଷ୍ଟ ଷ୍ଟେପ୍ ହେଲା ତୁମେମାନେ ସେଇ ସେଣ୍ଟେନ୍ସ ଯେଉଁ ଲେଖା ହେଇଛି ମୁଁ ଚତୁର ନଥିଲି, ତାହେଲେ ସେଟା ପ୍ରଥମେ ଆଗେ ତୁମେ ଟେନ୍ସକୁ ଜାଣିବ। କ'ଣ ଜାଣିବ ନା ଟେନ୍ସକୁ ଜାଣିବ। ଟେନ୍ସକୁ ଜାଣି ସାରିଲା ପରେ ତୁମକୁ ମୁଁ ପଢ଼େଇଛି, ଟେନ୍ସ ପଢ଼େଇଛି, ତା'ର ଫର୍ମ ସବୁ ଗୁଡ଼ିକ ମୁଁ ପଢ଼େଇଛି। ସେଇ ଫର୍ମ ଗୁଡ଼ିକୁ ତୁମେ ମନେ ପକାଇବ ଯେ ସେଇଟା କେଉଁ ଫର୍ମରେ ରହିଛି। ମୁଁ ଚତୁର ନଥିଲି। ତେଣୁ ମୁଁ ତୁମକୁ କହିଥିଲି, ଯଦି ବାକ୍ୟ ଶେଷରେ ଲ, ଲା, ଲି ଆସେ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ଏଇଟା ଜାଣିବାକୁ ପଡ଼ିବ, ଏଇଟା ହେଲା ପାଷ୍ଟ ଟେନ୍ସ। ଯଦି ପାଷ୍ଟ ଟେନ୍ସ ହେଲା, ତାହେଲେ ତାପରେ ତୁମେ ଯିବ ଫର୍ମକୁ, ପାଷ୍ଟ ଟେନ୍ସର ଏଇଟା କେଉଁ ଫର୍ମ। ତାହେଲେ ଜାଣିଲେ ଏଇଟା ହେଲା ପାଷ୍ଟ ଟେନ୍ସର ସିମ୍ପଲ୍ ଫର୍ମ। ତେଣୁ ଏଇଟା ଯେହେତୁ ସିମ୍ପଲ୍, ପାଷ୍ଟ ସିମ୍ପଲ୍, ତାହେଲେ ଦେଖ କେମିତି ହେଉଛି। ମୁଁ ହେଲା ଲେଖିବ, I ଲେଖିବ, ନଥିଲି। ପିଲାମାନେ, ମୁଁ ଥିଲି I was, ମୁଁ ଥିଲି I was, ସେ ଥିଲା ହି ୱାଜ୍, ସେମାନେ ଥିଲେ ଦେ ୱେୟାର। ଦେଖ, ଏଠି ମୁଁ ଥିଲି, ତାହେଲେ ହେବ I was. ତୁମକୁ କହିଥିଲି ହେଲ୍ପିଂ ଭର୍ବ ପରେ ପିଲାମାନେ not ବ୍ୟବହାର କରାଯାଏ। ଏଠି ହେଲ୍ପିଂ ଭର୍ବ କିଏ? ୱାଜ୍। ତାପରେ ତୁମେ not ବ୍ୟବହାର କରିବ। ତେଣୁ ହେଲ୍ପିଂ ଭର୍ବ ପରେ ଦେଖ ଏଠି not ବ୍ୟବହାର କରାଯାଇଛି। ହେଲ୍ପିଂ ଭର୍ବ ପରେ ଏଠି not ବ୍ୟବହାର କରାଯାଇଛି। ଏ ହେଲା ହେଲ୍ପିଂ ଭର୍ବ ୱାଜ୍, ୱାଜ୍ ପରେ ଏଠି not ବ୍ୟବହାର କରାଯାଇଛି। ତ ହେବ I was not clever, ମୁଁ ଚତୁର ନଥିଲି। ମୁଁ ଚତୁର ନଥିଲି, I was not clever, ମୁଁ ଚତୁର ନଥିଲି। ଯଦି ପିଲାମାନେ ବୁଝିପାରିଲ, ତାହେଲେ ୟେସ୍ ଲେଖି ମୋତେ କମେଣ୍ଟ କର, I was not clever. ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍, ସେ ସଫଳ ନଥିଲା। ସେ ସଫଳ ନଥିଲା, ସେ ସଫଳ ଥିଲା, ହି ୱାଜ୍ ସକ୍ସେସ୍। ଦେଖ, ଏଠି ଲେଖାଯାଇଛି ସେ ସଫଳ ନଥିଲା, ତାହେଲେ କ'ଣ ହେବ ସଫଳ? ଦେଖ, ଏଠି ଲେଖା ହେଇଛି ସେ ସଫଳ ନଥିଲା, ତାହେଲେ ସେ ଇଂଲିଶଟା କ'ଣ? ହି। ସେ ଥିଲା ହି ୱାଜ୍, ନଥିଲା not. ତାହେଲେ ଏଠି ହେବ he was not innocent, he was not innocent. ପିଲାମାନେ, ସେ ନିରୀହ, ସେ ନିରୀହ ନଥିଲା, ସେ ନିରୀହ ନଥିଲା, ସେ ନିରୀହ ନଥିଲା, ସରି, ସେ ନିରୀହ ନଥିଲା। He was not innocent. Innocent ମାନେ ପିଲାମାନେ ନିରୀହ। ସେ ନିରୀହ ନଥିଲା, he was not innocent, INNOCENT, innocent. ତାପରେ ଦେଖ, ପାଣି ଥଣ୍ଡା ନଥିଲା। ପାଣି, 3 ନମ୍ବର କ୍ୱେଶ୍ଚନ୍ ଦେଖ, ପାଣି ଥଣ୍ଡା ନଥିଲା। ପାଣି ଇଂଲିଶଟା ଦ ୱାଟର, ଥଣ୍ଡା ହେଲା କୋଲ୍ଡ, ଥଣ୍ଡା ହେଲା କ'ଣ? କୋଲ୍ଡ। ଥିଲା ହେଲା was, the water was not cold. ପିଲାମାନେ, ତୁମେ ବୁଝିପାରିଲ ତ?
ତ ତୁମେ ଭାବିବ, ସାରେ, ପାଣି ତ ବହୁତ ଅଛି, ପାଣି ପାଖରେ କାହିଁକି ଆମେ ଏଠି ୱାଜ୍ ବସେଇବା? ତେଣୁ ପାଣି ହେଲା ବହୁତ ଅଛି, ଏଟା ତ ପ୍ଲୁରାଲ୍ ନାଉନ୍, ତେଣୁ ଆମେ ଏଠି କାହିଁକି ୱାଜ୍ ବସେଇବା, ୱିଆର୍ କାହିଁକି ବସେଇବା ନାହିଁ? ତୁମ ମନରେ ପ୍ରଶ୍ନ ଆସୁଥିବ। ଦେଖ ପିଲାମାନେ, ମନେ ରଖ, ପାଣିଟା ହେଉଛି ଅନକାଉଣ୍ଟେବୁଲ୍। ପାଣିଟା ହେଉଛି ଅନକାଉଣ୍ଟେବୁଲ୍। ଯାହାକୁ ଆମେ ଗଣିପାରିବା ନାହିଁ ସିଏ ହେଲା ଅନକାଉଣ୍ଟେବୁଲ୍, ଯାହାକୁ ଆମେ ଗଣିପାରିବା ସିଏ ହେବ କାଉଣ୍ଟେବୁଲ୍। ତେଣୁ ପାଣିଟାକୁ ଆମେ ଗଣିପାରିବା ନାହିଁ, ତେଣୁକରି ପାଣି ହେବ ଅନକାଉଣ୍ଟେବୁଲ୍। ତ ରୁଲ୍ ଅଛି, ଅନକାଉଣ୍ଟେବୁଲ୍ ନାଉନ୍ ପରେ ଆମେ ସିଙ୍ଗୁଲାର ଭର୍ବ ହିଁ ବ୍ୟବହାର କରିବା। ଅନକାଉଣ୍ଟେବୁଲ୍ ନାଉନ୍ ପରେ ଆମେ ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। ତେଣୁ ଏଠି କ'ଣ ଅଛି ନା ଦ ୱାଟର ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତେଣୁକରି ଆମେ ଏଠି ୱେୟାର ନ ବ୍ୟବହାର କରିକି ଏଠି କ'ଣ ବ୍ୟବହାର କରିଛନ୍ତି ନା ୱାଜ୍ ବ୍ୟବହାର କରିଛନ୍ତି। କାହିଁକି ନା ଦ ୱାଟର ହେଉଛି uncountable noun. The water was not cold. ପାଣି ଥଣ୍ଡା ନଥିଲା। ପିଲାମାନେ, ମୁଁ ଭାବୁଛି ତୁମେମାନେ ସବୁ ବୁଝିପାରିଲ। ଦେଖ, ଆମେ ପୁଣି 4 ନମ୍ବର କ୍ୱେଶ୍ଚନ୍ କରିବା। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବ ନାହିଁ। ତୁମର ଗୋଟିଏ ଗୋଟିଏ ଲାଇକ୍ ମୋତେ ଇଚ୍ଛା ହେବ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଦେଖ, ତୁମ ଉତ୍ତରଟି ଠିକ୍ ନଥିଲା। ତୁମ ଉତ୍ତରଟି ଠିକ୍ ନଥିଲା। ତୁମ ଉତ୍ତରଟି ଠିକ୍ ନଥିଲା, ନଥିଲା ଉଡ଼େଇ ଦିଅ କାଟିକି। ତାହେଲେ ତୁମ ଉତ୍ତରଟି ଠିକ୍ ଥିଲା। Your answer was right. Your answer was a right. ତ ଜାଣିଛ, ହେଲ୍ପିଂ ଭର୍ବ ପରେ not ବ୍ୟବହାର କରାଯାଏ। ତାହେଲେ କ'ଣ ହେବ? କ'ଣ ହେବ କହିଲ ପିଲାମାନେ? ତୁମ ଉତ୍ତରଟି ଠିକ୍ ନଥିଲା। Your answer was not right. Your answer was not right. ତୁମର ଉତ୍ତରଟି ଠିକ୍ ନଥିଲା। Your answer was not right. ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ୍ ଦେଖ। 5 ନମ୍ବର, ମୋ ସାଙ୍ଗ ପରୋପକାରୀ ନଥିଲା। ମୋ ସାଙ୍ଗ ପରୋପକାରୀ ନଥିଲା। ଦେଖ ପିଲାମାନେ, ସବୁବେଳେ ପରର ଉପକାର କରିବ, ପରର ଉପକାର ସବୁବେଳେ କରିବ, କିନ୍ତୁ ପରର ଅନିଷ୍ଟ କରିବ ନାହିଁ। ତ ମୋ ସାଙ୍ଗ ପରୋପକାରୀ ନଥିଲା। ଜଲ୍ଦି ମୋତେ ଲେଖିକି ପଠାଅ ଯେ ମୋ ସାଙ୍ଗ ପରୋପକାରୀ ନଥିଲା। କ'ଣ ହେବ ପିଲାମାନେ କହିଲ? ମୋ ସାଙ୍ଗ ପରୋପକାରୀ ନଥିଲା। ତ ମୋ ସାଙ୍ଗ ଇଂଲିଶ କ'ଣ? ମାଇ ଫ୍ରେଣ୍ଡ। ଥିଲା ୱାଜ୍, ନଥିଲା not. ପରୋପକାରୀ ଇଂଲିଶ କ'ଣ? ହେଲ୍ପିଂ। ତ my friend was not helping. ପରୋପକାରୀ ଇଂଲିଶ କ'ଣ? ହେଲ୍ପିଂ। ତ my friend was not helping. 5 number କ'ଣ କହିଲା ନା ମୋ ସାଙ୍ଗ ପରୋପକାରୀ ନଥିଲା। My friend was not helping. My friend was not helping. ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 6 ନମ୍ବର କ୍ୱେଶ୍ଚନ୍ କହୁଛି, ମୀରାର ଡ୍ରେସ୍ ସୁନ୍ଦର ନଥିଲା। ମୀରାର ଡ୍ରେସ୍ ସୁନ୍ଦର ନଥିଲା। ତାହେଲେ ମୀରାର ର ମୁଁ ତୁମକୁ କହିସାରିଛି, ଯେତେବେଳେ ଜଣଙ୍କର ଜୀବନ ଅଛି ତାହେଲେ ଆମେ ଲେଖିବା ଏଠି ରାମର। ରାମର, ତାହେଲେ ଆମେ ଲେଖିବା ଏଠି ରାମ୍ସ। ଏମିତି ଆପୋଷ୍ଟ୍ରଫି କମା ଦେଇକି ଆମେ ଲେଖିବା ଏସ୍, ରାମ୍ସ। କ'ଣ ଲେଖିବା ନା ରାମର ହେବ ରାମ୍ସ। ସେଇଭଳି ମୀରାର କ'ଣ ହେବ? ମିରାସ। ଦେଖ, ଏଠି ଲେଖା ହେଇଛି କ'ଣ? ମୀରାର ହେଲା ମିରାସ। ତାପରେ କ'ଣ ଅଛି? ର ପରେ ଯେଉଁଟା ଅଛି ସେଇଟା ଲେଖିବା। ର ପରେ କ'ଣ ଅଛି? ଡ୍ରେସ୍ ଅଛି। ତାହେଲେ ଲେଖିବା ମୀରାସ ଡ୍ରେସ୍। ମୀରାର ଡ୍ରେସ୍ ସୁନ୍ଦର ନଥିଲା। Meera's dress was not fine. କ'ଣ ହେବ ପିଲାମାନେ କହିଲ? Meera's dress was not fine. ମୀରାର ଡ୍ରେସ୍ ସୁନ୍ଦର ନଥିଲା। Meera's dress was not fine. ତାପରେ 7 ନମ୍ବର ଦେଖ, ମୋ ପୁଅ ଅଳସୁଆ ନଥିଲା। ତ ମୋ ପୁଅ ଇଂଲିଶ କ'ଣ? ମାଇ ସନ୍ ୱାଜ୍। ମୋ ପୁଅ ଥିଲା, ନଥିଲା ମାନେ କ'ଣ ବସିବ ଏଠି? Not use କରାଯିବ। ତ my son was not lazy. ଅଳସୁଆ ଇଂଲିଶ ହେଲା ଲେଜି। ପିଲାମାନେ, ତୁମେ ଅଳସୁଆ ଜମା ବି ହେବନି। ଦେଖ, ଏଠି ଲେଖା ହେଇଛି କ'ଣ?
7 ନମ୍ବର କ୍ୱେଶ୍ଚନ୍ ଦେଖ, ଏଠି ଲେଖା ହେଇଛି ଯେ ମୋ ପୁଅ ଅଳସୁଆ ନଥିଲା। My son was not lazy. My son was not lazy. ପିଲାମାନେ, ବୁଝିପାରିଲ ନା? ଯଦି ବୁଝିପାରୁଛ, ତାହେଲେ ତୁମେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବ। TS golden English ଚ୍ୟାନେଲ୍କୁ ଜମା ଭୁଲିବ ନାହିଁ, କାହିଁକିନା TS golden English channel ସହିତ ତୁମେ ଯୋଡ଼ି ହେଇକି ରହିଲେ ନିଶ୍ଚିତ ଭାବରେ ତୁମର ଇଂରାଜୀ ଭଲ ହେବ। ଆଉ ମୁଁ ତୁମକୁ ନିଶ୍ଚିତ କ୍ଲିୟର୍ କରିଦେବି। ଦେଖ, 100% ଗ୍ୟାରେଣ୍ଟି, ମୁଁ ତୁମକୁ ଇଂରାଜୀ ଶିଖେଇଦେବି। ରାସ୍ତାଟି କଂକ୍ରିଟ୍ ନଥିଲା। ରାସ୍ତାଟି କଂକ୍ରିଟ୍ ନଥିଲା। ତ ରାସ୍ତାଟି ଇଂଲିଶ କ'ଣ? The road. The road. ପିଲାମାନେ, ରାସ୍ତାଟି ଇଂଲିଶ କ'ଣ? The road was not concrete. Was not concrete, CONCRET, concrete. ତାହେଲେ ରାସ୍ତାଟି କଂକ୍ରିଟ୍ ନଥିଲା। ରାସ୍ତାଟି କଂକ୍ରିଟ୍ ଥିଲା, The road was concrete. ରାସ୍ତାଟି କଂକ୍ରିଟ୍ ନଥିଲା, The road was not concrete. ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖ। 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଜଙ୍ଗଲଟି ଘଞ୍ଚ ନଥିଲା। ପିଲାମାନେ, ମନେ ରହିଲା ନା? ଜଙ୍ଗଲଟି, ତାପରେ ଘଞ୍ଚ ନଥିଲା। ଜଙ୍ଗଲଟି ଇଂଲିଶ କ'ଣ? The forest. The forest ପାଖରେ କ'ଣ ବସିବ? ୱାଜ୍ ବସିବ, ତାପରେ not ବସିବ, ତାପରେ ଡେନ୍ସ। ଡେନ୍ସ ମାନେ ପିଲାମାନେ ଘଞ୍ଚ। ଘଞ୍ଚ ଜଙ୍ଗଲ କ'ଣ ହେବ ନା ଡେନ୍ସ ଫରେଷ୍ଟ। ସେମିତି ଜଙ୍ଗଲଟି ଘଞ୍ଚ ନଥିଲା, ତାହେଲେ ଜଙ୍ଗଲଟି ଇଂଲିଶ କ'ଣ ହେବ? The forest was not dense. ତାହେଲେ ଜଙ୍ଗଲଟି ଘଞ୍ଚ ନଥିଲା, The forest was not dense. ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯଦି ତମେମାନେ ଭିଡ଼ିଓଟିକୁ ଦେଖୁଛ, ତୁମକୁ ଭଲ ଲାଗୁଛି, ତେବେ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ଦେଖ, ଲାଷ୍ଟ କ୍ୱେଶ୍ଚନ୍, ବାଘଟି ଶାନ୍ତ ନଥିଲା। ବାଘଟି ଶାନ୍ତ ନଥିଲା। ପିଲାମାନେ, ତୁମେ ବାଘ ଦେଖିଛ ନା? ଦେଖ, ଏଠି କ'ଣ ହେଇଛି ନା ବାଘଟି, ବାଘଟି ଇଂଲିଶ କ'ଣ? ଦ ଟାଇଗର ୱାଜ୍, ବାଘଟି ଥିଲା, ଦ ଟାଇଗର ୱାଜ୍। ବାଘଟି ନଥିଲା, The tiger was not quiet. Quiet ମାନେ ହେଲା ଶାନ୍ତ। କ୍ୱାଇଟ୍ ମାନେ କ'ଣ? ଶାନ୍ତ। ବାଘଟି, ଦ ଟାଇଗର, ଥିଲା, ୱାଜ୍, ନଥିଲା, not. The tiger was not quiet. ତାହେଲେ ବାଘଟି ଶାନ୍ତ ନଥିଲା। ପିଲାମାନେ, ମୁଁ ଭାବୁଛି ତୁମେମାନେ 10ଟି ଟ୍ରାନ୍ସଲେସନ୍କୁ ବୁଝିସାରିଛ। ଯଦି ତୁମେ ବୁଝିପାରିନ, ତାହେଲେ ଭିଡ଼ିଓଟିକୁ ବାରମ୍ବାର ଦେଖ, ନିଶ୍ଚିତ ଭାବରେ ତୁମେ ଟ୍ରାନ୍ସଲେସନ୍ ବୁଝିପାରିବ। ତୁମର ଦଶମ ଶ୍ରେଣୀ ପରୀକ୍ଷାରେ ଟ୍ରାନ୍ସଲେସନ୍ ପଡ଼ୁଛି, ତେଣୁକରି ପିଲାମାନେ, ଟ୍ରାନ୍ସଲେସନ୍ ଗୁଡ଼ିକୁ ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ଯଦି ନ ବୁଝିପାରିବ, ମୋତେ କମେଣ୍ଟ ସେକ୍ସନରେ ଲେଖ। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।